ଏନକ୍ୱାରି କରିକିରି ସେ କ'ଣ ସେକ୍ରେଟାରୀ ରିପୋର୍ଟ ସେକ୍ରେଟାରୀ ବିରୁଦ୍ଧରେ ଦେବେ କି? ଦେବେନି। କିନ୍ତୁ ଲୋକପାଳ ଯେଉଁ ଏଇ ଗୋଟିଏ କଥା ଲେଖିଲେ, ଏ ତ ଜଣାପଡ଼ୁଛି ଯେ ଲୋକପାଳ ଓଡ଼ିଶାର ଆବଶ୍ୟକତା ନାହିଁ। ଏ ଲୋକପାଳ ଯେଉଁ ଚିଠି ପଢ଼ିବାକୁ ଚାହାନ୍ତି ସେଇ ଚିଠିଟା ପଢ଼ନ୍ତି, ବାକି ଗୁଡ଼ାକ ଯେମିତି ନାହିଁ ସେ ସେଇଭଳି ବ୍ୟବହାର କରନ୍ତି, ତାକୁ ମୋଟେ ଦେଖନ୍ତି ନାହିଁ।
ଯଦି ଏନକ୍ୱାରି ଠିକ୍ ଅଛି, ଦୁଇଟାରେ ଏନକ୍ୱାରି ଠିକ୍ ହେଇଛି, ତାହେଲେ କାହିଁକି କମଳା ଏଜେନ୍ସିକି ଏପର୍ଯ୍ୟନ୍ତ ଟଙ୍କା ଦିଆହେଇନି, ହେଲ୍ଡଅପ୍ କରି ରଖାହେଇଛି? ମୁଁ ବାରମ୍ବାର କହିଛି ଯେ ଏଇଟା ଗୋଟେ ବାଇସ୍ ରିପୋର୍ଟ କରାହେଇଛି, ତେଣୁ ଆର ଗୋଟେ ଥାର୍ଡ଼ ପାର୍ଟି ଏନକ୍ୱାରି ହଉ, ଆଇଦର ଭିଜିଲାନ୍ସ କି କ୍ରାଇମ୍ ବ୍ରାଞ୍ଚ ଦିଆଯାଉ, ସେଇଟା କରିନାହାନ୍ତି। ତେଣୁ ଇଏ ତଦନ୍ତ ଠିକ୍ ହେଇନାହିଁ, ତେଣୁ ଆମର ଭିନ୍ନ ମତ ରହିଛି, ଆକୁ ଆମେ ହାଇକୋର୍ଟକୁ ଚ୍ୟାଲେଞ୍ଜ କରିବୁ।
ଏତେ ବଡ଼ ଘୋଟାଲାକୁ ସାମ୍ନାକୁ ଆଣିଥିଲେ ସେତେବେଳର ନିର୍ଦ୍ଦେଶକ ମଧୁସୂଦନ ପାଢ଼ୀ। ଏହାର ଉଚ୍ଚସ୍ତରୀୟ କିମ୍ବା ଅନ୍ୟ କୌଣସି ଏକ ସ୍ୱାଧୀନ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ ବି ଲେଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାଳୟରେ ଦୁଇ ଦୁଇ ଥର ବିଭାଗୀୟ ତଦନ୍ତ ହୋଇଥିଲା। ନିର୍ଦ୍ଦେଶକ ଚନ୍ଦ୍ରଶେଖର କୁମାର ମଧ୍ୟ ବିଭାଗୀୟ ତଦନ୍ତକୁ ବିରୋଧ କରି ଏହା ବଦଳରେ ଅର୍ଥ ବିଭାଗର ବରିଷ୍ଠ ଅଧିକାରୀ ତଦନ୍ତ କରିବାକୁ ମଧ୍ୟ କହିଥିଲେ। ଏହାବାଦ ସେତେବେଳର ବିଭାଗୀୟ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ଭିଜିଲାନ୍ସ ତଦନ୍ତ ପାଇଁ ସୁପାରିଶ କରିଥିଲେ। କିନ୍ତୁ ଏସବୁ ସୁପାରିଶକୁ ମାନିନଥିଲେ ସରକାର। ଏବେ ପ୍ରଶ୍ନ, ଏତେ ସବୁ ପରେ ବି ଲୋକାୟୁକ୍ତ ଦୁର୍ନୀତି ହୋଇଥିବା ହୃଦୟଙ୍ଗମ କରିପାରିଲେନି କେମିତି? ନା ସରକାରଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି ଲୋକାୟୁକ୍ତ? କ୍ଲିନ ଚିଟ୍ ବଦଳରେ ବାରମ୍ବାର ଦାବି ଏବଂ ପରାମର୍ଶ କ୍ରମେ କାହିଁକି ଅନ୍ୟ କୌଣସି ତଦନ୍ତ କଲେନି କି ନିଜେ ବି ତଦନ୍ତ କଲେ ନାହିଁ, ଏସବୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପ୍ରଶାସକ।
ଏଇ ଲୋକାୟୁକ୍ତଙ୍କର ମୁଁ ଭାବୁଛି ଯେ ତ୍ରୁଟି ରହିଯାଇଛି। ସେ ସ୍ପେସିଫିକ୍ କେମିତି ଇନକ୍ୱାରି ହେବ କହିବା ଉଚିତ ଥିଲା। ତାକୁ ସେ ଗ୍ରହଣ କରିବା ପୂର୍ବରୁ କୋଶ୍ଚିନ୍ ଉଠାଇବା କଥା କିମ୍ବା ନିଜେ ଗୋଟେ କମିଟି କନଷ୍ଟିଟ୍ୟୁଟ୍ ଏଇ ଲୋକମାନେ ଇନକ୍ୱାରି କରି ଦିଅନ୍ତୁ ବୋଲି କହନ୍ତେ।
2018ରେ ଓମ୍ଫେଡ୍ରେ କ୍ଷୀର ପାଉଚ୍ କିଣାରେ ମହାଦୁର୍ନୀତିର କଥା ସାମ୍ନାକୁ ଆସିଥିଲା। ତଥ୍ୟ ଅନୁସାରେ ବିଷ୍ଣୁପଦ ସେଠୀ ନିର୍ଦ୍ଦେଶକ ଥିବା ସମୟରେ 2015 ମସିହାରେ ପଲିରୋଲ କିଣାରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ତଥ୍ୟ ସାମ୍ନାକୁ ଆସିଥିଲା। ପରେ ଏହି ମାମଲାକୁ ନେଇ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ସାମାଜିକ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।